ହ୍ୟାଲୋ ଓଡ଼ିଶା ଆସୁନ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ତମର ଗୋଟେ ବଢ଼ିଆ ଜବ୍ ରହିଛି। ଏଇଟା ତମର ଏୟାରପୋର୍ଟରେ ତମର ନିଯୁକ୍ତି ରହିବ ଏବଂ ଆର ଯେଉଁ ଯାହା ବି ତମର ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ତାର ଦରମା ରହିଛି, ବଢ଼ିଆ ରହିଛି। ଯଦି ତ ଆପଣ ଏଇଥିରେ ଏଲିଜିବୁଲ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଏବଂ ତା ପୂର୍ବରୁ ଆପଣଙ୍କୁ ଏଇ ଭିଡ଼ିଓ ମୁଁ ତମକୁ ସବୁ ଡିଟେଲ୍ ଜଣେଇଛି, ତମର କେମିତି କ'ଣ ତାର ସବୁ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ, ତମର ଯେଉଁ ପୋଷ୍ଟିଂ ହେବ, ତମର କେଉଁଠି ହେବ, ତମେ ଆପ୍ଲାଏ କେମିତି କରିବ, ସବୁ ଡିଟେଲ୍ ମୁଁ ଭିଡ଼ିଓରେ ଜଣେଇ ଦେଇଛି। ସୋ ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ତାର ସବୁ ଡିଟେଲ୍ ଜାଣ, ଇନଫର୍ମେସନ୍ କ'ଣ କ'ଣ ରହିଛି, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତାର ଆପ୍ଲାଏ ଲିଙ୍କ୍ ଏବଂ ଏଇ ନୋଟିସ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଯାହା ବି ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ୍ ସହିତ ନୋଟିସ୍ PDF ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ତମର ଏଇଟା ଯେଉଁ ଆସିଛି କୋଉଠୁ ନା ଆମର AAICLS, ମାନେ କ'ଣ ନା AAI Cargo Logistic and Allied Service Company Limited। ଯୋଉଟା ଗୋଟେ ଆମର ତମେ ଜାଣିଥିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଗୋଟେ ବଡ଼ କମ୍ପାନୀ, ଯୋଉଟାକି ଆମର ଏୟାରପୋର୍ଟର ସବୁ ତାର କାମ କରୁଛି। ତାର ଏଇଟା ଗୋଟେ ସବସିଡିଆରୀ କମ୍ପାନୀ, ମାନେ ଏଇଟା ତାର ଗୋଟେ ସବ୍ କମ୍ପାନୀ, ମାନେ ଗୋଟେ ଏଇଟା। ସୋ ତମର ଯେଉଁ ରହିଛି ଦେଖ, ଡେଟ୍ 13/5/2026ରେ ରିଲିଜ୍ ହେଇଥିଲା ଏବଂ ତାର ଆଡ଼ଭର୍ଟାଇଜ ନମ୍ବର ରହିଛି 1/2026 ରହିଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଏଙ୍ଗେଜମେଣ୍ଟ ଫର୍ ତମର ଯେଉଁ ପୋଷ୍ଟ ରହିଛି କ'ଣ ନା ତମର ସିକ୍ୟୁରିଟି ସ୍କ୍ରିନର ଭାବେ ତମର ନିଯୁକ୍ତି ରହିବ ଆଟ୍ AAI cargo, ମାନେ AAICLSରେ। ତମର ସିକ୍ୟୁରିଟି ସ୍କ୍ରିନର କ'ଣ ମୁଁ ଆଗକୁ ଗଲେ କହିବି, ତାର ଜବ୍ ପ୍ରୋଫାଇଲ୍ ତମର କ'ଣ କ'ଣ ରହିବ। ଏଇଟା ତମର ଫିକ୍ସ ଟର୍ମ ଏଙ୍ଗେଜମେଣ୍ଟ କଣ୍ଟ୍ରାକ୍ଟ ବେସିରେ ତମର ଏଇଟା ରହିବ। ତାପରେ କ'ଣ ଦେଲା ନା AAICLS has been set up as a fully owned cargo subsidiary of the Airport Authority of India to manage the development of air cargo business airport within the country and outside of the country. So ଯେଉଁମାନେ କି ଜାଣିନ ଏଇ କମ୍ପାନୀ ବିଷୟରେ, ତ ତମେ ଯାଇକି ଟିକେ ସର୍ଚ୍ଚ କରି ଜାଣିଦିଅ ଗୁଗଲ କ'ଣ କ'ଣ ତାର ସବୁ ରହିଛି, AICLS କ'ଣ and Airport Authority of India କ'ଣ। ଯେଉଁ ପୋଷ୍ଟ ରହିଛି, name of the post and ଯେଉଁ ସିକ୍ୟୁରିଟି ସ୍କ୍ରିନର ପାଇଁ କୋଉ କୋଉ ଏୟାରପୋର୍ଟରେ ବା ତମର ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ହେବ ମୁଁ କହିଦେଉଛି। ତମର ଏଇଠି ଛଅଟା ଜାଗାରେ ତମର ପୋଷ୍ଟ ମାନେ ତାର ଭ୍ୟାକେନ୍ସି ରହିଛି। ତାର ଟୋଟାଲ ଯେଉଁ ଭ୍ୟାକେନ୍ସି ରହିଛି ଆମର ଏଇଠି 150ଟା ପ୍ଲସ୍ ଭ୍ୟାକେନ୍ସି ରହିଛି। ତମର କୋଉ କୋଉ ଏୟାରପୋର୍ଟ ରହିଛି? ତମର ଡେରାଡୁନରେ ଆମର 17ଟା ଭ୍ୟାକେନ୍ସି ରହିଛି, କୋଲକାତା ରହିଛି 25ଟା, ପାଟନା ରହିଛି 37ଟା, ତ୍ରିଚିରେ ରହିଛି 28ଟା ଏବଂ କାଲିକଟ ରହିଛି 17ଟା ଏବଂ ଉଦୟପୁରରେ ରହିଛି ଆମର 34ଟା। ଟୋଟାଲ ହେଇକି 150ଟା ପ୍ଲସ୍ ଭ୍ୟାକେନ୍ସି ରହିଛି। ଏବଂ ଆର ଯେଉଁ last date of online application ରହିଛି, ଏଇଟା ଆମର 8/6/2026 ରହିଛି। ସୋ ଯେଉଁମାନେ କି ଏଲିଜିବୁଲ୍ ଥିବେ, ସେମାନେ ଏଇ ଡେଟ୍ ଭିତରେ ଆପ୍ଲାଏ କରିପାରିବେ। ତାପରେ ଦେଲା ଏଇଠି କ'ଣ ତାର ଏଲିଜିବିଲିଟି ଏଇଟା ଦେଖିବା। ତା ପୂର୍ବରୁ ଦେଲା the candidate who are not willing to serve all India basis need not to। ଯେଉଁମାନେ କି ମାନେ ଚାହୁଁନ କି ସବୁଆଡ଼େ ଯାଇ କାମ କରିବ, ତାହେଲେ ତମେ ଏଥିରେ ଆପ୍ଲାଏ କର ନାହିଁ। ସୋ ଏଇଟା କିଛି ନାହିଁ ତମର। ସୋ ଦେଖନ୍ତୁ, ତାପରେ ଏଲିଜିବିଲିଟି ଦେଖିବେ, eligibility criteria as above post as on 1/4/2026। ତ ଦେଖନ୍ତୁ, ଆମର ଏ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କଟ୍ ଅଫ୍ ଡେଟ୍ ନିଆହେଇଛି, ଏଇଟା ଆମର 1/4/2026 ରହିଛି। ତମର ଏଇ ଡେଟ୍ ହିସାବରେ ତମର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ତମର ଯେମିତି କମ୍ପ୍ଲିଟ୍ ହେଇଥିବା ଦରକାର। ସୋ ଫାର୍ଷ୍ଟ ଦେଖିବା ଆମର କ୍ୱାଲିଫିକେସନ୍ କ'ଣ ମାଗୁଛି। ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ବଟ୍ ତମର ମିନିମମ୍ କେତେ ନା 60% ମାର୍କ ଥିବା ଦରକାର। ଏବଂ କେଉଁମାନଙ୍କୁ ଜେନେରାଲ, OBC, EWS, ଯେଉଁମାନେ କି SC, ST ହେଇଛନ୍ତି, ସେମାନେ ଯଦି 55% ରଖ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ସୋ ଫାର୍ଷ୍ଟ କ୍ୱାଲିଫିକେସନ୍ ଜାଣିଲେ କ'ଣ ନା graduation with minimum 60%। So ତାପରେ ଦେଲା ବି କ'ଣ ଦେଲା ନା while filling of online form, candidate must enter the percentage of mark graduation in numeric form only. So ତମର ଯଦି କୌଣସି CGPA ଗ୍ରେଡ୍ରେ ମାର୍କ ଆସୁଛି, ତାକୁ ପରସେଣ୍ଟେଜରେ କନଭର୍ଟ କରି ତମେ ତାକୁ ଅପଲୋଡ଼ କରିବ। ତାପରେ ଦେଲା କ'ଣ ନା ability to read or speak English। ତମେ ଇଂଲିଶ କହିବା ଏବଂ ଲେଖିପାରୁଥିବା ଦରକାର ଏବଂ ତା ସହିତ ହିନ୍ଦୀ ମଧ୍ୟ ଏବଂ ତମର ଯାହା ବି କନଭର୍ଜନ ୱିଥ୍ ଲୋକାଲ ଲାଙ୍ଗୁଏଜ ହୋଇଥିବା ଦରକାର। ସୋ ଟିକେ ଟିକେ ତମେ ଜଣା ଅଛି ତମକୁ ଇଂଲିଶ କହିବା, ଲେଖିବା, ହିନ୍ଦୀ, ତାହେଲେ ତମେ ଏଥିରେ ଆପ୍ଲାଏ ମଧ୍ୟ କରିପାରିବ। ତାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଯେଉଁ ରହିଛି ଆମର ଏଜ୍ ଆଜ୍ ଅନ୍ 1/5/2026 ଅନୁସାରେ ତମର ଏଜ୍ 27 ବର୍ଷରୁ ଅଧିକ ହୋଇନଥିବା ଦରକାର। ବେସିକାଲି ତମେ ଯଦି 18 ବର୍ଷରୁ 27 ବର୍ଷ ଭିତରେ ଅଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତମର ଜବ୍ ପ୍ରୋଫାଇଲ୍ କ'ଣ ରହିଛି? ସୋ ଯେଉଁମାନେ କି ସିଲେକ୍ଟେଡ୍ ହେବେ candidate will carry out screening of cargo and inline holder bag। ତାର ଯେଉଁ ଆମର ରହୁଛି ବ୍ୟାଗେଜ ହଉ କିମ୍ବା କାର୍ଗୋ ହଉ, ସେ ତମକୁ କ୍ୟାରି କରିବାକୁ ପଡ଼ିବ। ଯାହା ବି ତମର ଅଛି, ସେଟା ତମକୁ ସ୍କ୍ରିନିଂ କରିବାକୁ ପଡ଼ିବ। ତ ଯେହେତୁ ଏଇଟା ତମର ସ୍କ୍ରିନିଂ ରହିଛି, ତ ଯେମିତି ଆମର ଯେଉଁ ସ୍କାନ୍ ହୁଏ, ତ ସେଇ ହିସାବରେ ତମର ସିକ୍ୟୁରିଟି ଫଙ୍କସନ୍ ହିସାବରେ ତମକୁ କାମ କରିବାକୁ ପଡ଼ିବ। ସୋ ଏଇଟା ତମର ବଢ଼ିଆ, ତାର ଯେଉଁ ଦରମା ବଢ଼ିଆ ରହିଛି। ତାର ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଯେଉଁମାନେ କି ଜେନେରାଲ ଆଣ୍ଡ OBC, ସେମାନଙ୍କୁ ₹750 ଦେବାକୁ ପଡ଼ିବ ଏବଂ ଯେଉଁମାନେ କି SC, ST ଏବଂ ଓମେନ୍ ମାନଙ୍କ ପାଇଁ ଆମର ଟୋଟାଲ ₹100 ଦେବାକୁ ପଡ଼ିବ। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଏଇଟା ଆମର କେତେ ନା ଆମର 8/6/2026 ରହିଛି। ତମର ଯେଉଁ ସିଲେକ୍ସନ ପ୍ରୋସେସ୍ କେମିତି କ'ଣ ହେବ ଦେଖ। ତମର ଯେଉଁ ସିଲେକ୍ସନ ପ୍ରୋସେସ୍ ହେବ, candidate are required to submit their application form last date by 8/6/2026 ପୂର୍ବରୁ ତମେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ ତମକୁ। ତମେ କେମିତି ଆପ୍ଲାଏ କରିବ? ଯେଉଁ www.aaicls.aero କୁ ଯାଇକି ତମର କ୍ୟାରିୟର ସେକ୍ସନରେ ତମର ଆପ୍ଲାଏ ନାଉ ବଟନ୍ ଥିବ, ଏଇ ଆଡ଼ଭର୍ଟାଇଜ ନମ୍ବରରେ 1/2026, ତାହେଲେ ତମେ ସେଇଥିରେ ଯାଇକି ଆପ୍ଲାଏ କରିପାରିବେ। ତା ଭିତରେ ଡିଟେଲ୍ ଥିବ, ନର୍ମାଲ ଡିଟେଲ୍ ଦେଇକି ଆପ୍ଲାଏ କରିପାରିବ। ତମର କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଆପ୍ଲାଏ କଲା ପରେ ଏଠି ଦେଇଦେଇଛି: ମାଟ୍ରିକୁଲେସନ୍ ବା higher secondary certificate, graduation certificate, graduation marksheet, caste certificate, Aadhaar card copy, ଆଉ ତା recent passport size photograph, application fee ତାର ଯାହା ବି ଥିବ ବା ତମର ସ୍କାନ୍ ସିଗ୍ନେଚର। ଏତିକି ତମର ମାନେ ଡକୁମେଣ୍ଟ ଦରକାର ଆପ୍ଲାଏ କଲାବେଳେ। ଏବଂ ଯେଉଁମାନେ କି ସର୍ଟ ଲିଷ୍ଟରେ କ୍ୟାଣ୍ଡିଡେଟ୍ ହେଲେ, ସେମାନଙ୍କୁ ତମର ମେଡ଼ିକାଲ ଫିଟନେସ୍ ତମକୁ ଯିବାକୁ ପଡ଼ିବ, ଯେମିତି ତାର ମାନେ ତମକୁ ସାର୍ଟିଫିକେଟ୍ ରଖିଦିବାକୁ ପଡ଼ିବ। ସୋ ଏଇ ସାର୍ଟିଫିକେଟ୍। ସୋ ନୋଟିସ୍ ଟିକେ ଭଲ କରି ପଢ଼ିନେବ ତାର, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ତାପରେ ଦେଖିବା ଯେଉଁ ପେ ଆଣ୍ଡ ଆଲାଉନ୍ସ କ'ଣ କ'ଣ ମିଳିବ। ସୋ ତମର ଏଇଟା ଯେଉଁ ରହିବ କଣ୍ଟ୍ରାକ୍ଟ ବେସିସ୍ରେ, ତମର ଯେଉଁ ଫାର୍ଷ୍ଟ ଇୟର ମିଳିବ ତମକୁ 30,000 ପର ମନ୍ଥ ମିଳିବ, ସେକେଣ୍ଡ ଇୟର ମିଳିବ 32,000 ପର ମନ୍ଥ ମିଳିବ, ଥାର୍ଡ଼ ଇୟରରେ ତମକୁ 34,000 ପର ମନ୍ଥ ହିସାବରେ ମିଳିବ। ଆକୁ ଛାଡ଼ି ଦେଇକି ତମର ଦେଖନ୍ତୁ ଆଡ଼ିସନାଲ ଯେଉଁ ଲିଭ୍ ରହିଛି, ତାର କ'ଣ କ'ଣ ତମର ଯେଉଁ TA DA ମିଳିବ, ତାର ସବୁ ଡିଟେଲ୍ ଏଇଥିରେ ଅଛି, ସବୁ ମିଳିବ ଏଥିରେ। ତ ଯେଉଁମାନେ କି selected candidate will be offered at the post. First ତମକୁ ମାନେ ଷ୍ଟିପେଣ୍ଡ ତମକୁ ଟ୍ରେନିଂ ଦେବାକୁ ପଡ଼ିବ। ଟ୍ରେନିଂର କେତେ ମାସ ପରେ ତମକୁ ଟୋଟାଲ ସାର୍ଟିଫାଇଡ୍ ତମର ସିକ୍ୟୁରିଟି ସ୍କ୍ରିନର ହିସାବରେ ତମକୁ ପୋଷ୍ଟିଂ କରାଯିବ। ଯାହା ବି ତାପରେ ତମକୁ ଟ୍ରେନିଂ ଟାଇମ୍ରେ ତମକୁ 15,000 ପର ମନ୍ଥ ହିସାବରେ ମିଳିବ। ଯେତେବେଳେ ତମକୁ ସକ୍ସେସଫୁଲ୍ ଟ୍ରେନିଂ ହେଲା, ସେତେବେଳେ ତମକୁ ତାର ଯେଉଁ ରେମୁନେସନ୍ ଯାହା ଭିତରେ ଥିବ, ସେଇ ହିସାବରେ ତମକୁ ଦିଆଯିବ ପର ମନ୍ଥ ହିସାବରେ। ସୋ ଏତିକି ଥିଲା ତାର ଯେଉଁ କ'ଣ କ'ଣ ତାର ଯେଉଁ ସାଲେରୀ ପ୍ରୋସେସ୍ ରହିଛି, ପେ ଆଣ୍ଡ ଆଲାଉନ୍ସ କ'ଣ କ'ଣ ରହିଛି। ତାପରେ ତମକୁ PF contribution ସେଟା ତମର ରହିବ 15,000 ରହିବ, ଯେଉଁଟାକି 1800 ଟଙ୍କା ପର ମନ୍ଥ ହିସାବରେ ତମର ଏଇଟା ମିଳିବ ତମକୁ। ବାକି ତମର ଯେଉଁ ଜଏନିଂ ସିକ୍ୟୁରିଟି କ'ଣ କ'ଣ ରହିଛି, ଏଇଟା ଆପଣ ଏଇ ନୋଟିସ୍ ଭିଡ଼ିଓ ନେଇ ପଢ଼ିପାରିବେ, କ'ଣ କ'ଣ କେଉଁ ପ୍ରୋସେସ୍ ରହିଛି ଏଇଠି ଆପଣ ଯେଉଁ ଟେଣ୍ଟେଟିଭ୍ ଡ୍ୟୁରେସନ୍ ଅଫ୍ ଟ୍ରେନିଂ କେତେ ଦିନ ରହିବ। ସୋ ତାପରେ ଦେଖିବାକୁ ଗଲେ ଆମର ଯେଉଁ ଜେନେରାଲ କଣ୍ଡିସନ୍ କ'ଣ ରହିଛି, ନ୍ୟାସନାଲିଟି ସିଟିଜେନସିପ୍ ଇଣ୍ଡିଆ ହୋଇଥିବା ଦରକାର। ତାପରେ ତମର ଏଜ୍ କହିଥିଲି 27 ବର୍ଷରୁ ଅଧିକ ନଥିବା ଦରକାର, ଏଇ ସବୁ ମାଗୁଛି। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ତମର ପଢ଼ି ନେଇପାରିବ ନୋଟିସ୍ ପିଡିଏଫ୍ରୁ କ'ଣ ରହିଛି, ଯେଉଁଟାକି ତମକୁ 3 ଇୟର କଣ୍ଟ୍ରାକ୍ଟ ରହିବାକୁ ପଡ଼ିବ। ତାପରେ ଯେଉଁ ନୋଟିସ୍ ପିରିୟଡ଼ ରହିଛି, ଏଇଟା ତମକୁ 3 ମନ୍ଥ ପୂର୍ବରୁ ତମକୁ ନୋଟିସ୍ ପିରିୟଡ଼ ତମକୁ ଜାରି କରିଦେବେ, ଯେତେବେଳେ ତମର ମାନେ ଜବ୍ ସରିବାରେ ଆସିବ। ସୋ ଏତିକି ଥିଲା ତାର ଆମର AICLS ତରଫରୁ ଆମର ସିକ୍ୟୁରିଟି ଫ୍ରେସର ପାଇଁ ଯାହା ବି ଜବ୍ ଆସିଥିଲା ଆମର, ତ ସବୁ ଡିଟେଲ୍ ଜଣେଇଦେଲି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତାର ଆପ୍ଲାଏ ଲିଙ୍କ୍ ନୋଟିସ୍ ଭିଡ଼ିଓ ମୁଁ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣଙ୍କ କିଏ ବି ସାଙ୍ଗମାନେ କମ୍ପ୍ଲିଟ୍ କରିଛନ୍ତି ତ ଗ୍ରାଜୁଏସନ୍, ତାହେଲେ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରନ୍ତୁ, ତାହେଲେ ସେମାନଙ୍କୁ ଏଥିରେ ଆପ୍ଲାଏ କରିବାକୁ ଇଜି ହେବ ଏବଂ ବଢ଼ିଆ ଜବ୍ ରହିଛି ଏଇଟା। ତାର ଦରମାଠୁ ସବୁ ଧରିକି ଆରମ୍ଭ କରି।